ହରି ଓଃ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଜୁହାର, କୋଟି ଦଣ୍ଡବତ। ପ୍ରିୟାତ୍ମନ, ନବମ ଅଧ୍ୟାୟର ପ୍ରସଙ୍ଗ ଆମେ ଶ୍ରବଣ କରୁଅଛେ। ରଘୁ ଅରକ୍ଷିତ ଭଗବାନଙ୍କର ଚରଣାରବିନ୍ଦରେ ଜଣେ ଆଶ୍ରିତ ବ୍ୟକ୍ତି ପ୍ରଭୁଙ୍କ ପାଖରେ ତାର ମନକୁ ସମର୍ପଣ କରିଛନ୍ତି। ଜୀବନରେ ଅନେକ ଦୁଃଖ ଆସି ପହଞ୍ଚିଛି। ଭଗବାନଙ୍କର ଚରଣାରବିନ୍ଦ ଯୁଗଳରେ ଯିଏ ସମ୍ପୂର୍ଣ୍ଣ ଶରଣାଗତି ଦେଇଥାଏ, ଦୁଃଖ ହିଁ ତାର ସର୍ବଶ୍ରେଷ୍ଠ ସମ୍ପତ୍ତି ଅଟେ। ଯେ ଦୁଃଖକୁ ସାଥୀ କରିବ, ସେ ଭଗବାନଙ୍କ ନିକଟରେ ଭଗବାନଙ୍କର ସହିତ ସାଥୀ ହେବ। ଯୋଉ ଦୁଃଖ ଏ ସାମାଜିକ ଦୁଃଖ ହିଁ, ଦୁଃଖ ସୁଖ ଯୋଡ଼ିଏ ବସ୍ତୁ ଆମ ପାଖରେ ଏବଂ ସେ ଦୁଃଖ ଗୋଟିଏ ଦୁଃଖ ହେଉଛି ଯୋଉ ଅବାସ୍ତବିକ ଦୁଃଖ ଏବଂ ବାସ୍ତବିକ ଦୁଃଖ, ବାସ୍ତବ ସୁଖ, ଅବାସ୍ତବିକ ସୁଖ। ବାସ୍ତବ ସୁଖ ଯଦି ଆମେ ପ୍ରାପ୍ତ ହେବା, ବାସ୍ତବ ପାଞ୍ଚ ବାଦ ଭିତରେ ଗଲେ, ଭଗବାନଙ୍କ ନିକଟରେ ସମର୍ପିତ ହେଲେ ବାସ୍ତବ ସୁଖ ଅନୁଭବ ହେଇଥାଏ। ଭଗବାନଙ୍କ ଠାରୁ ଦୂରେଇ ଗଲେ ବାସ୍ତବ ଦୁଃଖ ଅନୁଭବ ହେଇଥାଏ। ସଂସାର ଠାରୁ ଯେତେବେଳେ ଯେତେ ଆମେ ପଶିଯିବା, ଅବାସ୍ତବ ଦୁଃଖ ଆମକୁ ଗ୍ରାସ କରିଥାଏ। ସେହିପରି ଦୁଃଖ ସୁଖ ଭିତରେ ଜୀବନ ବଟାଇ ମହାପ୍ରଭୁ ନିଜେ ବାଟ ଦେଖେଇ ଦେଇଛନ୍ତି ରଘୁ ଅରକ୍ଷିତକୁ ଏବଂ ବିପଦରୁ ରକ୍ଷା କରିଛନ୍ତି। ଧର୍ମ ପତ୍ନୀକି ସାଥିରେ ନେଇ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି, କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, ତାହା ହିଁ ଶ୍ରବଣ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ଜାମାୟା ଯେ ଜାମାୟା ଦେବେ ଅଗୋଚର, କାହୁଁ ଚିହ୍ନିବ ନର ଛାର, ଦେଖୁ ସେ ପ୍ରଭୁ ନାରାୟଣ, ଭୃତ୍ୟକୁ ସଙ୍କଟୁ ତାରିଣ। ବିଜୟ କଲେ ଆଦି ମୂଳ, ପ୍ରବେଶ ହେଲେ ନୀଳାଚଳ। ଏଥି ଉତାରୁ ବେନି ପ୍ରାଣୀ, ଚିତେ ଚିନ୍ତିଲେ ଚକ୍ରପାଣି। ସବୁ ଆପଦୁ ପାର ହୋଇ ଆନନ୍ଦେ ଗଲେ ପଥବାହି। କେତେ ଦିନର ଭିତରେ ପ୍ରବେଶ ହେଲେ କ୍ଷେତ୍ରବରେ। ପ୍ରଭୁଙ୍କୁ ଦର୍ଶନ କଲେ, ଦକ୍ଷିଣ ପାରୁ ସେ ରହିଲେ। ରଘୁ ରକ୍ଷିତ ନିଜ ଧର୍ମପତ୍ନୀକି ନେଇ ତା ଆଗରେ ଆଗରେ ଚାଲିଲେ, ବାଟ ଦେଖେଇ ଦେଇଛନ୍ତି କାଳିଆ ଶାନ୍ତ ବଡ଼ ବାଡ଼ ମଣିମା। ନିଜେ ଏପଟେ ଭକ୍ତକୁ ବାଟ ଦେଖେଇ ଦେଇ ନିଜେ ସ୍ୱସ୍ଥାନରେ, ତାଙ୍କର ନିଜର ଘର ନୀଳାଚଳ ନିବାସୀ ସିଏ, ସେ ନୀଳାଦ୍ରି କନ୍ଦରରେ ବାସ କରନ୍ତି। ତାଙ୍କ ଘର ଶ୍ରୀକ୍ଷେତ୍ର ପୁରୀରେ, ନୀଳାଦ୍ରି କନ୍ଦରେ ରତ୍ନ ସିଂହାସନ ଉପରେ ସେ ବିରାଜମାନ କରେ। ସେ ଯାଇ ବସି ପଡ଼ିଲେ ଆନନ୍ଦରେ। ରଘୁ ଅରକ୍ଷିତ ଧର୍ମପତ୍ନୀକି ନେଇ ସେତେବେଳେ ତ ବାଟଘାଟ କେତେ ପାର ହେଲେ ଶ୍ରୀ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ମନୁଷ୍ୟ ଯାଉଥିଲେ, କେତେ କଷ୍ଟ କଲେ କ୍ଷେତ୍ର ପ୍ରାପ୍ତ ହଉଥିଲା। ତ କ୍ଷେତ୍ରକୁ ଯାଇ ଏଦିନେ ଯାଇ ଏପରି ଏକ ମୁହୂର୍ତ୍ତରେ ଧର୍ମପତ୍ନୀଙ୍କୁ ସାଥିରେ ଧରି କ୍ଷେତ୍ରବରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କରୁଛନ୍ତି। ଯେତେବେଳେ ରଘୁ ଅରକ୍ଷିତ ସେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ତାଙ୍କର ଶ୍ରୀରଜ ଶ୍ରୀପଦ ତାଙ୍କର ପାଦ ଯେତେବେଳେ ସ୍ପର୍ଶ କରିଛି, ଶରଧା ବାଲିର ସେଇ ପବିତ୍ର ରେଣୁକା ମାଟିରେ ତାଙ୍କ ଶରୀର ପୁଲକିତ ହେଇଯାଏ।
ଏବଂ ଧର୍ମପତ୍ନୀ କହୁଛନ୍ତି, ଆଲ ଏଇ ହେଉଛନ୍ତି ସେଇ ପୁରୁଷୋତ୍ତମ କ୍ଷେତ୍ର। ଆଉ ଏଇଠି ନୀଳାଚଳରେ ବିରାଜମାନ କରିଛନ୍ତି, ତାଙ୍କର ଘର ଦେଖାଯାଉଛି। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ଫର ଫର ହୋଇ ଉଡୁଛି ପତାକା। ଦେଖ ନୀଳଚକ୍ରେ ବାନା ନାଲିଆ, ବନ୍ଧୁ ଦେଖ ତାକୁ, ଦେଖ ଦେଖ, ନାଲିଆ ଚାକ ମହାପ୍ରଭୁଙ୍କର ପତାକା ଉଡୁଛି। ଯାଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ପହଞ୍ଚି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଦାଣ୍ଡରେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ଯାଇ ମହାପ୍ରଭୁଙ୍କୁ ନୀଳାଦ୍ରି କନ୍ଦରରେ ଦର୍ଶନ କରି ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ ପଟରେ ସେ ଯାଇ ସେଠି ଆଶ୍ରା ନେଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କଲେ, ଦକ୍ଷିଣ ପାରୁ ସେ ରହିଲେ। ମନ୍ଦିର ଖଣ୍ଡିଏ, ମନ୍ଦିର ଖଣ୍ଡିଏ ଏକ କିଣି ତହିଁ ରହିଲେ ବେନି ପ୍ରାଣୀ। ସକଳ ଚିନ୍ତା ଦୂରେ ତେଜି ହୃଦୟ ପ୍ରଭୁଙ୍କୁ ଭାବେ ଭଜି। ନ ଜାଣେ ଅନ୍ୟ କଥା ମାନ, ନିରତେ ଗୋବିନ୍ଦ ଗାୟନ। ଦାରୁ ବ୍ରହ୍ମଙ୍କ ଲୀଳା ଯେତେ ଭଜୁ ସେ ଭଜୁ ଯେ ଥାଇ ଅନୁବ୍ରତେ। ତ୍ରିଧୂପ ପଞ୍ଚ ଅବକାଶ ଖଟିଣ ଥାଇ ପ୍ରଭୁ ପାଶ। କଳା ଶ୍ରୀମୁଖକୁ ଚାହିଣ ବାହୁନୁ ବାହୁନୁ ଥାଇ ତାଙ୍କ ଗୁଣ। ବିଚରା ଯାଇକିରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଘରଟିଏ କିଣି ସେଇଠି ଗୋଟିଏ ଛୋଟିଆ କୁଡ଼ିଆଟିଏ କରି ସେଇ ମନ୍ଦିର ମେଘନାଥ ପାଚେରୀର ପାଖକୁ ତାଙ୍କର ସେ ଯାଇ ସେଠି ରହି କ'ଣ କରୁଛନ୍ତି? ରହି କ୍ଷେତ୍ରରେ ବାସ କରନ୍ତି ଯେଉଁମାନେ, ତାଙ୍କର କାର୍ଯ୍ୟ କ'ଣ? ପଞ୍ଚତୀର୍ଥରେ ସ୍ନାନ କରି ଭଗବାନ ଜଗନ୍ନାଥଙ୍କୁ ନିତ୍ୟ ଦର୍ଶନ କରି ଏବଂ ତାଙ୍କର ଯେତେ ନୀତିକାନ୍ତି, ଦ୍ୱାର ଖୋଲିବାଠୁ ଆରମ୍ଭ କରି ଅବକାଶ, ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ଶୃଙ୍ଗାର, ଏ ଯେତେ ଲୀଳା ମହାପ୍ରଭୁ ଦୈନନ୍ଦିନ ଲୀଳା କରନ୍ତି, ତାହା ନିତ୍ୟ ଦର୍ଶନ କରି ତାଙ୍କରି ପାଖରେ ତାଙ୍କରି ନାମକୁ ସଦା ସର୍ବଦା ନିତ୍ୟ ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ସେଇ ଜଗନ୍ନାଥ ଶରଣମ, ଜଗନ୍ନାଥଙ୍କର ଚରଣାରବିନ୍ଦରେ ମନ ଦେଇ ତାଙ୍କରି ନାମ ଗୁଣକୀର୍ତ୍ତନ କରି ତାଙ୍କର ଯେଉଁ ଅପୂର୍ବ କୀର୍ତ୍ତି ତାଙ୍କୁ ମୁଖାରବିନ୍ଦରେ ଗାନ କରି ଏହା ହିଁ ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ପ୍ରସାଦ ଯୋଡ଼ିଏ ପାଇ ସେଇ ଦକ୍ଷିଣ ପାର୍ଶ୍ୱରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିଜର ସ୍ୱପତ୍ନୀଙ୍କର ସହିତ ଆନନ୍ଦର ସହିତ ଜୀବନ ବିତେଇବାକୁ ଲାଗିଲେ, ତାଙ୍କର ସେଇ ତେଲ ଲୁଣ ସଂସାରକୁ ଧରିବା।
ଦକ୍ଷିଣ ଶ୍ୱେତ ପଦ୍ମ ଡୋଳା ଆନନ୍ଦେ ହେଉଥାଇ ଭୋଳା। ଶ୍ରୀପାଦ ପଦ୍ମେ ନିତ୍ୟ ଭାବି ବୋଲେ ମୁଁ ପରି ମୁଣ୍ଡା ଯିବି। ଏମନ୍ତ ବୋଲି ଭାବ ଭୋଳେ ନେତ୍ରୁଲୋତକ ଧରା ଜଳେ। କରେ ବାଜଇ କର ତାଳ ଭଜନ ଗୋବିନ୍ଦ ଗୋପାଳ। ନାଚଇ କଳା ହାଟ ଘରେ ତା ଭଙ୍ଗୀ କହିଲେ ନ ସରେ। ଜଗମୋହନେ ଗଡ଼ି ଯାହି ଗରୁଡ଼ ପଛେ ଉଭା ହୋଇ। ଜାଣଇ ଦୁଃଖ ସୁଖ ଯେତେ ଚଳଇ ଭିକ୍ଷାର କେ ନିମନ୍ତେ।
ଆଉ କିଛି ତ କାର୍ଯ୍ୟ ନଥାଏ, ମହାପ୍ରଭୁଙ୍କୁ ଦର୍ଶନ କରି ଭଜନ କୀର୍ତ୍ତନ କରି। ଜଗମୋହନ ହେଉଛି ଏପରି ସ୍ଥାନ ଶ୍ରୀମନ୍ଦିରର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନିକଟକୁ ଗଲେ କେଉଁ ଜାଗାରେ ଭଜନ ବୋଲା ହେବ, କେଉଁଠି ଜପ କରାଯିବ, କେଉଁଠି ସ୍ତୁତି କରାଯିବ, କେଉଁଠି ଦର୍ଶନ କରାଯିବ, ତାର ବିଧିବିଧାନ ରହିଛି। ଭକ୍ତଟିଏ ଯଦି ଆମ ପରି ତେଲ ଲୁଣ ସଂସାର କରୁଥିବାର ଭକ୍ତଟିଏ ଯିବ, ଭଜନ କୀର୍ତ୍ତନ ନାମ ଗୁଣ ଯାହା କରିବାର କଥା, ସେଇ ପବିତ୍ର ଜଗମୋହନ, ଯେଉଁ ଜଗମୋହନରେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ସେଇ କଳା ଶ୍ରୀମୁଖଙ୍କୁ ଦେଖି ସେଇଠି ଭଜନ କୀର୍ତ୍ତନ କରି ଗଡ଼ି ଯାଉଥାନ୍ତି ରଘୁ ଅରକ୍ଷିତ। ତାଙ୍କର ଭାବ ଭକ୍ତି ପ୍ରେମ ଦେଖି ସମସ୍ତେ ବିଭୋର ହେଇ ପଡୁଥାନ୍ତି, ଆରେ ବିଚରା କେଡ଼େ ବଡ଼ ଭକ୍ତଟିଏ। କାରଣ ସିଏ ହେଉଛି ମା ପ୍ରାଣର ସ୍ଥାନ ସେ ଜଗମୋହନ, ଯିଏ ଅନ୍ତରର ବାସନାର ବାର୍ତ୍ତାକୁ ପ୍ରଭୁଙ୍କ ନିକଟରେ ଯିଏ ପହଞ୍ଚାଇଥାଏ, ସେଇ ପବିତ୍ର ଜଗମୋହନରେ ରଘୁ ଅରକ୍ଷିତ ଭଜନ କୀର୍ତ୍ତନ କରି ଆନନ୍ଦରେ ଗଡ଼ି ଯାଉଥାଏ, ଲେଉଟି ଯାଉଥାଏ, ନାମ କୀର୍ତ୍ତନ କରି ତାଙ୍କର ଜୀବନ ବିତଉଥାଏ।
ଜଣାଇ ଦୁଃଖ ସୁଖ ଯେତେ ଚଳଇ ଭିକ୍ଷାର ନିମନ୍ତେ। କ୍ଷେତ୍ରରେ ବୁଲି ଭିକ୍ଷା କରେ ଯେ ଅବା ମିଳେ ତା ଭାଗ୍ୟରେ। ଘେନି ଚଳଇ ନିଜ ପୁରେ ଦିଅହି ନେହି ପତ୍ନୀ ଠାରେ, ପତ୍ନୀ ଯା କରହି ରନ୍ଧନ, ସ୍ୱାମୀ ତା କରହି ଭୋଜନ। ତା ଅବଶେଷ ଖାଏ ନାରୀ, ତା ବିନୁ ନବକ୍ଷୟ ମାରି। ଏମନ୍ତେ ବଞ୍ଚଇ ତରୁଣୀ, ପତିଙ୍କି ଗୁରୁ ପ୍ରାୟ ବିମଣି। ପତି କି କରେ ଅତି ଦୟା, ଏକଇ ପ୍ରାଣ ବେନି କାୟା।
କିପରି ଜୀବନ ଯାପନ କରୁଥାଏ ନା, ଦକ୍ଷିଣ ପାର୍ଶ୍ୱରେ ରହିଥାନ୍ତି, ସ୍ତ୍ରୀଙ୍କି ତାଙ୍କର କୁଡ଼ିଆ ରଖିଦେଇ ମହାପ୍ରଭୁଙ୍କୁ ଦର୍ଶନ ବାର୍ଶନ କରି ଯାହା ଯୋଉଠି ହାତ ପତେଇ ଭିକ୍ଷାଟିଏ ମିଳିଲା, ତାହା ଡାଲି ଚାଉଳ ଯାହା ମିଳିଲା ତାକୁ ଆଣି ଧର୍ମପତ୍ନୀକି ଦିଅନ୍ତି। ଧର୍ମପତ୍ନୀ ଯାହା ହେଲେ ଶାଗ ଭାତ ଯାହା ଡାଲି ଯାହା କରିଦିଅନ୍ତି, ପ୍ରଭୁଙ୍କୁ ସମର୍ପଣ କରି ଆଗ ସ୍ୱାମୀକି ଦିଅନ୍ତି ଖାଇବା ପାଇଁ। ସ୍ୱାମୀ ଖାଇସାରିବା ପରେ, ଆମର ପରମ୍ପରା ଥିଲା ସେୟା, ତେଣୁ ସ୍ୱାମୀ ଖାଇସାରିଲା ପରେ ତାପରେ ତାଙ୍କର ଧର୍ମପତ୍ନୀ ତାହା ବସି ଭୋଜନ କରନ୍ତି। ଏହିପରି ଭାବରେ ଯାହା ଯୋଉଦିନ ଭଗବାନ ଦେଇ ଦେଲେ, ସେଇ ଅନୁସାରେ ମହାପ୍ରଭୁଙ୍କର ସେ ମେଘନାଦ ପାଚେରୀ ତଳେ ସେ ଦକ୍ଷିଣ ପାର୍ଶ୍ୱରେ ରହି ପବିତ୍ର ପତିତ ପାବନ ବାନାକୁ ଅନାଇ ପ୍ରଭୁଙ୍କୁ ଦର୍ଶନ କରି ତାର ଜୀବନ ବିତେଇବାକୁ ଲାଗି।
ଏମନ୍ତ ବଞ୍ଚୁଥାଇ ଦିନ, ଭଜିଣ ଶ୍ରୀ ମଧୁସୂଦନ। ସାଧୁଜନଙ୍କୁ ଦେଖେ ଯହିଁ, ନିର୍ମଳ ଭକତି କରଇ। ସକଳ ଜୀବେ ଦୟା ତାର, ନିରତେ ପର ଉପକାର। ନହରେ ପର ନାରୀ ଚିତ, ନୁହେ କପଟ କଟୁଚିତ। ଦ୍ୱାରେ ଦେଖିଲେ ଅଭ୍ୟାଗତେ, ବିପ୍ର ବୈଷ୍ଣବ ଆଦି ଯେତେ। ବାନ୍ଧବ ପ୍ରାୟ ତାଙ୍କୁ ମଣି, ତୋଷଇ ଦେଇ ଅନ୍ନ ପ୍ରାଣୀ। ଚିନ୍ତା ନଥାଇ ତାର ମନ, ପ୍ରଭୁ ପ୍ରେମରେ ସେ ମଗମନ।
କହିଲେ ଆଉ କିଛି ଚିନ୍ତା ତାର ନଥାଏ ଏବଂ ଯାହା ଆଣୁଥାନ୍ତି ସାଧୁ ସନ୍ଥ ବୈଷ୍ଣବଙ୍କର ଭାରି ପ୍ରିୟ। ଯିଏ ଯେତେବେଳେ କିଏ ଆସି ପହଞ୍ଚିଗଲେ ତାଙ୍କୁ ମଧ୍ୟ ମୁଠାଏ ଦେବାରେ କୌଣସି ପ୍ରକାରରେ ତାଙ୍କର ମନ ଭିତରେ କୌଣସି ପ୍ରକାର ଶଙ୍କା ନଥାଏ। ସେଇଥିରେ ହିଁ ସେ ଆନନ୍ଦ ପାଆନ୍ତି, ପ୍ରଭୁଙ୍କୁ ଦର୍ଶନରେ ହିଁ ଆନନ୍ଦ ପାଆନ୍ତି।
ଏମନ୍ତେ ଗଲା ଦିନ କେତେ, ତା କୀର୍ତ୍ତି ଶୁଭିଲା ଜଗତେ। ଲୋକେ ବୋଇଲେ ଧନ୍ୟ ଧନ୍ୟ ରଘୁ ଅରକ୍ଷିତର ଜୀବନ। ଦରିଦ୍ର ହେଲେ କିସ ହେବ, ଦୁର୍ଲଭ ଅଟେ ତାର ଭାବ। ଭିକ୍ଷା ସେ ମାଗିଛି ମାଗିଣ ଜିଛି, ଯେ ଯାହା ମାଗିଲେ ଦେଉଛି।
କହିଲେ ଧନ୍ୟ ଧନ୍ୟ ରଘୁ ଅରକ୍ଷିତ, ତାର ଏ ସ୍ୱଭାବ ଚାରିଆଡ଼େ ଚତୁର୍ଦିଗକୁ ତା ବାସନା ଫିଟେଇଲା। କହିଲା ଆରେ ଏତେ ବଡ଼ ଲୋକଟେ ବିଚରା, କାହାର କେତେ କ'ଣ ଥାଇକିରି ସେ ଟୋପାଏ ପାଣି କାହାକୁ ଦଉନାହାନ୍ତି। ବିଚରା ଲୋକଟା, ଅରକ୍ଷିତ ଲୋକଟା ଯାଇ କୁଆଡ଼େ ଭିକ୍ଷା ମାଗି କ'ଣ ଆଣୁଛି, ନିଜେ କ'ଣ ଖାଉଛି କି ନ ଖାଉଛି ଚିନ୍ତା ନାହିଁ, କିନ୍ତୁ ଅତିଥି ବ୍ରାହ୍ମଣ ଦେବତା ସମସ୍ତଙ୍କର ସେବା କରି ଅତିଥି ପରାୟଣ ହୋଇ ସମସ୍ତଙ୍କର ମନ କଥା ବୁଝି ସେ ତାର ଜୀବନ ବିତଉଛି। ଆଠୁ ଭଳି ଧନ୍ୟ କିଛି ନାହିଁ। ବିଚରା ତାର କୂଟ କପଟ ଛନ୍ଦ ମାୟା ଭିତରେ ସେ ପ୍ରବେଶ କରେ ନା। କୂଟ କପଟ ଛନ୍ଦ ମାୟା ଏଠାରୁ ବହୁ ଦୂରରେ ହରି ପ୍ରାପ୍ତ ହେବ। କୂଟ କପଟ ଛନ୍ଦ ମାୟା ଭିତରେ ଯଦି ଆମେ ବାନ୍ଧି ହେଇଗଲେ, ଭଗବାନଙ୍କର ଦର୍ଶନ ମିଳିବା ଏଟେ ସହଜ ନୁହେଁ, ଭାରି କଷ୍ଟ, ମିଳିବା ଅସମ୍ଭବ। ପରର ଅନିଷ୍ଟ ଚିନ୍ତା କରିବା, ପରର ଖରାପ ଚିନ୍ତା କରିବା, କପଟତା କରିବା, ବିଭିନ୍ନ ପ୍ରକାର ଖଳ ପ୍ରକୃତିର କାର୍ଯ୍ୟ କରିବା, ଏହା ମନ୍ଦ ପ୍ରକୃତି ଅଟେ, ଯାହା ଭଗବାନଙ୍କୁ ଅତି କଦର୍ଯ୍ୟ ଲାଗେ। ଭଗବାନ ତା ପାଖରେ ଯାଇ ପହଞ୍ଚନ୍ତିନି, ତା ପାଖରେ ଭଗବାନଙ୍କର ସେ ବାସନା ପହଞ୍ଚେ ନା। ପର ଉପକାରାୟ ଧର୍ମାୟ ପାପାୟ ପରପୀଡ଼ନ। ପରର ଉପକାର କରିପାରିଲେ ତାହା ହିଁ ଧର୍ମ, ତାହା ହିଁ ଆମର ପ୍ରଭୁ କୃପା। ଭଗବାନ ଖୁସି ହନ୍ତି, ଆରେ ଆରେ ଯାହା ହଉ ବିଚରା ହୃଦୟରେ ତାର ଦୟା ଅଛି। ଦୟା ନଥିଲେ ଭାବ ଆସିବ ନା।
ଆବର ପ୍ରଭୁ ନାମ ଯେତେ ଗାୟନ କରୁଥାନ୍ତି ନିତ୍ୟେ, କହେ ବିନୟ ଧୀର ବାଣୀ, ଧନ୍ୟ ଅଟନ୍ତି ବେନି ପ୍ରାଣୀ। ଏମନ୍ତେ ବୋଲନ୍ତି ସମସ୍ତେ, ପ୍ରଶଂସା କରି ଯେ ଝାମତେ। ଏମନ୍ତ ସମୟରେ ହେ ପୁଣ ବୈଷ୍ଣବ ସାତ ପାଞ୍ଚ ଜଣ, ଅପୂର୍ବ ଅଟନ୍ତି ସେମାନେ, ଅଇଲେ କ୍ଷେତ୍ରେ ଦରଶନେ। ପ୍ରବେଶ ହେଲେ ନୀଳଗିରି, ପ୍ରଭୁଙ୍କୁ ଦର୍ଶନ ସାରି। ବୁଲିଲେ ଭୋଜନ ନିମନ୍ତେ, ତହୁଁ ବହିଲେ ଜଣ କେତେ। ରଘୁ ଅରକ୍ଷିତଙ୍କ ଭୁବନେ ବିଜୟ କର ସାଧୁମାନେ। ତାହାର ଅଛି ଭକ୍ତି ଭାବ, ଗଲେ ଭୋଜନ ନିଶ୍ଚୟ ଦେବ। ଶୁଣି ଚଳିଲେ ସାଧୁ ବୃନ୍ଦ, ମନରେ ହୋଇଣ ଆନନ୍ଦ।
ଭକତ ଭାବେ ବିଜେ କଲେ, ତା ନାମ ଧରିଣ ଡାକିଲେ। ଅତିଥି ଡାକ ଶୁଣି କର୍ଣ୍ଣେ ଅତି ଆନନ୍ଦ ହୋଇ ମନେ, ମନ୍ଦିରୁ ବାହାର ହୋଇଲା, ସାଧୁଙ୍କୁ ଦର୍ଶନ କଲା।
ଦିନେ କ'ଣ ହେଇଛି, ଭଗବାନ ତ ସବୁଠୁ ଦୟାଳୁ ନା, ବେଳେ ବେଳେ ଭଗବାନ ଏପରି କ'ଣ କରିଦେବେ ନାଟକ ଯେତେବେଳେ ଚିନି ଜାଣିବା ଭାରି କଷ୍ଟ। ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତା ମାୟା କାହାଣୀ। ଦିନେ କ'ଣ ହେଇଛି ନା, କ୍ଷେତ୍ରକୁ ତ ସେତେବେଳେ ତ ଏତେ ଲୋକ ଏନେ ଯେମିତି ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ଏତେ ଲୋକ ତ ସେତେବେଳେ ଆସୁନଥିଲେ। ସେତେବେଳେ କ୍ଷେତ୍ରକୁ କିଏ ଯିଏ ଆସୁଥିଲା ସେ ଯାଉଥିଲା, ଆଉ କ୍ଷେତ୍ରରୁ ବାହାରୁ ନଥିଲା। ଏମିତି ସାଧୁ ସନ୍ଥ ବୈଷ୍ଣବ ଗଣମାନେ 4 5 7 ଜଣ ଆସି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ନୀଳକନ୍ଦର ନୀଳାଚଳ ନିବାସାୟଙ୍କୁ ଦର୍ଶନ କରି କାଳିଆ ସାନ୍ତଙ୍କୁ ଦର୍ଶନ କରିଦେଲେ ତ ଆଗ ଅଧେ ପେଟ ପୁରିଗଲା, ସେଠି ସମସ୍ତ ପାପ କ୍ଷୟ ହେଇଗଲା। ଦର୍ଶନ ସରିଲା ପରେ ଭାରି ଭୋକ ହୁଏ ଆଜ୍ଞା, ୟା ବାସ୍ତବ କଥା। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଥିବେ, ଆପଣଙ୍କୁ ସେ ପର୍ଯ୍ୟନ୍ତ କିଛି ଚିନ୍ତା କରୁନଥିବେ। ଯେତେବେଳେ ଦର୍ଶନ ବାର୍ଶନ ସାରି କାଳିଆ ସାନ୍ତଙ୍କର ସେ ଅପୂର୍ବ ନେତ୍ରକୁ ଟିକେ ଦର୍ଶନ କରିଦେଲେ, ଠରାଠରି ଟିକେ ହେଇଗଲେ, ଯେଝା ପ୍ରେମରେ ଯେଝା ଭକ୍ତିରେ ଠରାଠରି ଟିକେ ହେଇଗଲେ, ସବୁ ମନରୁ ସବୁ କଥା କାଳିଆ ସାନ୍ତ ସବୁ ଶୁଖେଇ ନେଲେ, ସବୁ ଧରି ଭିଡ଼ି ନେଇଗଲେ। ଆପଣ ବାହାରକୁ ଯେତେବେଳେ ପଳେଇ ଆସିବେ, ଖୋଜିବେ କୋଉଠି ଖଜା ଅଛି, କୋଉଠି ଅବଢ଼ା ଅଛି, କୋଉଠି ଡାଲି ଅଛି। ଭାରି ଭୋକ ହୁଏ। କାଳିଆ ମନ୍ଦିରରୁ ଦର୍ଶନ ସାରିକିରି ଆଇଲା ପରେ ଯୋଉ ଭୋକ, ଯୋଉ ଜଠରାଗ୍ନିର ଭୋକ, କାରଣ ମହାପ୍ରଭୁ ପୁରା ନିଜେ ଭୋଜନ ପ୍ରିୟ ଏବଂ ନିଜେ କହିଛନ୍ତି ଅହಂ ବୈଶ୍ୱାନରಂ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ। ମୁଁ ସମସ୍ତଙ୍କ ହୃଦୟ ପ୍ରାଣ ଭିତରେ ବୈଶ୍ୱାନର ରୂପକ ନାମକ ଅଗ୍ନି ରୂପରେ ବିରାଜମାନ କରିଛି। ସେ ଯେତେବେଳେ ପ୍ରଜ୍ୱଳିତ ହବ, ମତେ ଭୋକ କରିବ, କୁଆଡ଼େ ଗଲା ଖାଇବାକୁ ଦିଅ ବୋଲି ଡାକ ପକେଇବ। ଡାକ ପକଉଛନ୍ତି, କୁଆଡ଼େ କୋଉଠି କ'ଣ ଅଛି ବାବା, କୁଟେ ଖାଇବୁ। ସମସ୍ତେ କହିଲେ ଆରେ ଆଜ୍ଞା କୁଆଡ଼େ ଯାଆନ୍ତୁନି ଆପଣ, ରଘୁ ଅରକ୍ଷିତ ସେ ଦକ୍ଷିଣ ଦ୍ୱାରରେ ଅଛି ବିଚରା କୁଡ଼ିଆଟିଏ କରି, ଅତ୍ୟନ୍ତ ଭକ୍ତପରାୟଣ ବ୍ୟକ୍ତି, ଆପଣ ତାଙ୍କରି ପାଖକୁ ଯାଆନ୍ତୁ, ସିଏ ଯାହା ହେଲେ ଆପଣଙ୍କର ସେବା କରିବ ଏବଂ ଅତି ଆନନ୍ଦର ସହିତ କରିବ ବୋଲି ଚିନ୍ତା କରି ମନରେ ସନ୍ତୋଷ ଆସିଗଲା। ଆସି 7 ଜଣ 5 ଜଣ ସାଧୁ ବୈଷ୍ଣବ ଆସି ରଘୁ ଅରକ୍ଷିତ ଦ୍ୱାରେ ପହଞ୍ଚି ଦ୍ୱାର ବାଡ଼ଉଛନ୍ତି। ଆହେ ରଘୁ ଅରକ୍ଷିତ, ତୁମର ନାମ ଆମେ ବହୁ ଯଶ ତମେ ଶ୍ରବଣ କରୁଛୁ, ତମେ ଅତିଥି ପରାୟଣ ଭକ୍ତ ବତ୍ସଳ, ତମେ କୁଆଡ଼େ ଗଲ, ଦ୍ୱାର ଖୋଲ ବୋଲି ଚିନ୍ତା କରି ଡାକ ପକେଇଛନ୍ତି। ଦ୍ୱାର ଖୋଲି ଦେଇଛନ୍ତି। ଆରେ କିଏ ଆସି ଅତିଥି ବ୍ରାହ୍ମଣ ପହଞ୍ଚିଗଲେ। ଯେତେବେଳେ ଦେଖି ଦେଇଛନ୍ତି ଅତିଥି ବ୍ରାହ୍ମଣ ଦେବତା ମାନେ ସବୁ ସାଧୁ ସନ୍ଥ ଛିଡ଼ା ହେଇଛନ୍ତି, ମନ ସନ୍ତୁଷ୍ଟ ହେଇଯାଇଛି।
ମନ୍ଦିରୁ ବାହାର ହୋଇଲା, ସାଧୁଙ୍କୁ ଦର୍ଶନ କଲା, ବୋଇଲା ଆଜ୍ଞା କର ମତେ, କି କାର୍ଯ୍ୟ କରିବି ତ୍ୱରିତେ। ଶୁଣି କହିଲେ ସାଧୁ ମାନେ, ଆମ୍ଭକୁ ତୋଷ ଅନ୍ନ, ଆମ୍ଭକୁ ତୋଷ ଅନ୍ନ ଦାନେ।
କହିଲେ ଆଉ କଣ କରିବେ? ଯେତେବେଳେ ଦେଖିଲେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। କହିଲେ ଆଜ୍ଞା ଆପଣ ଆସି ପହଞ୍ଚି ଯାଇଛନ୍ତି, କଣ ସେବା ମୁଁ ଆପଣଙ୍କୁ କରିବି? ନା ଆରେ କଣ ଆଉ ସେବା କରିବୁ? ସେବା କରିବା ଅନ୍ନମୟ ପ୍ରାଣ ଇଏ ଅନ୍ନ ପିଣ୍ଡ, ଅନ୍ନ ନ ପଡ଼ିଲେ ଏ ପିଣ୍ଡ ରହିବ ନାହିଁ। ଯଦି ପାରୁଛୁ ଆମକୁ ଅନ୍ନ ମୁଠେ ଦେ, ଅନ୍ନ ପାଣି ମୁନ୍ଦେ ଦେ, ମୁଠେ ଖାଇକିରି ପ୍ରାଣ ରକ୍ଷା କରୁ। ଅନ୍ନ ଭୋଜନ ଦେଲେ ଆମେ ସେଇଥିରେ ହିଁ ସନ୍ତୁଷ୍ଟ ହେଇଯିବୁ।
ଅଇଲୁ କୀର୍ତ୍ତି ଶୁଣି ତୋର, ଏଥିରେ ବିଳମ୍ବ ନ କର, ସନ୍ତୋଷ କଲେ ସାଧୁଗଣ, ପାଇବୁ ପରମ କାରଣ।
କହିଲେ ଆଉ ବିଳମ୍ବ କର ନା, ତୁ ଆଉ ପଚାର ନା କଣ, ଯାହା ଦବା କଥା ମୁଠେ ଦେଇଦେ, ପ୍ରାଣ ରହିଯାଉ, ଭାରି ଭୋକ କଲାଣି ବାପା, ତେଣୁ ଖାଇବାକୁ ମୁଠେ ଦେ ବୋଲି କହି କହିଲେ ସନ୍ତୋଷ ଆମକୁ ଖାଇବାକୁ ଦେଇ ସନ୍ତୋଷ କରିଦେଲେ ତୁ ପରମପ୍ରଦ ଲାଭ କରିବୁ, ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାପ୍ତ ହବୁ, ଆଉ ତୋଠୁ ଭଳି ଆଠୁ ଭଳି ବଡ଼ କଲ୍ୟାଣ କିଛି ନାହିଁ। ମୁଠେ ଖାଇବାକୁ ଦବା ପ୍ରେମର ସହିତ, ପ୍ରେମର ସହିତ। ଯାହାଙ୍କୁ ଆମେ ପାଣି ଗିଲାସଟିଏ ଦଉଛେ ମଧ୍ୟ, ତାକୁ ଯଦି ପ୍ରେମର ସହିତ ଆମେ ତାକୁ ନ ଦବା, ତାର କିଛି ମୂଲ୍ୟ ନଥାଏ।
ଏମନ୍ତ ବୋଲି ଅତିଥିଙ୍କୁ ବସାଇ ଗଲେ ମନ୍ଦିରକୁ। ପତ୍ନୀ କି ବୋଲେ ସଖୀ ଶୁଣ, ଅତିଥି 5 7 ଜଣ ଦ୍ୱାରେ ପ୍ରବେଶ ହେଲେ ଆସି, ଭୋଜନ ମାଗୁଛନ୍ତି ବସି। ଏଥକୁ କି ବୁଦ୍ଧି କରିବା, କେମନ୍ତେ ତାଙ୍କୁ ଚରଚିବା। ଘରେ ତ କିଛି ନାହିଁ ଧନ, କହମ ଯୁବତୀ ରତନ। ତା ଶୁଣି ବୋଲଇ ସୁନ୍ଦରୀ, ଶୁଣ ହେ ପ୍ରାଣ ଅଧିକାରୀ, ତେବେ ଦେବା ଦିଆଇବାକୁ ହରି କରତା ଅଟନ୍ତି ସବୁରି। ଏଥକୁ ଶୋଚନା ନ କର, ମୋ ଅଙ୍ଗ ଯେତେ ଅଳଙ୍କାର ଅଛଇ ବେଗେ ଘେନି ଯାହ, ସାଧୁଙ୍କ ଘରେ ବନ୍ଧା ଦିଅ।
କିଛି ଧନ ଘେନି ଆସ, ସାଧୁମାନଙ୍କୁ କର ତୋଷ। ତାହା ଶୁଣିନ ନିଜ ପତି କୋଳେ ବସାଇଣ ଯୁବତୀ। ବୋଇଲା, ଧନ୍ୟ ଚାନ୍ଦ ମୁହିଁ, ମୋର ସୁଗତି ଦାସୀ ତୁହି।
ଯେତେବେଳେ ଆସି ଅତିଥି ପହଞ୍ଚି ଯାଇଛନ୍ତି, ରଘୁ ଅରକ୍ଷିତ ଦେଖିଲା, ଘର ବି ଚିନ୍ତା କରୁଛି, ବସେଇ ଦେଲା ଘରେ ଭିତରେ ଆଣିକିରି। ଦୌଡ଼ି ଆସିଲା, କହିଲା, ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ମୁଁ ଆସୁଛି। ଧର୍ମପତ୍ନୀ ପାଖକୁ ଆସି ପହଞ୍ଚିଗଲେ। କହିଲେ, ହଇଲ ମା, କ'ଣ କରିବା କହିଲୁ? 4-5 ଜଣ ସାଧୁ ସନ୍ଥ ଆସି ପହଞ୍ଚି ଯାଇଛନ୍ତି, ଅନ୍ନ ମାଗୁଛନ୍ତି ଖାଇବା ପାଇଁ, କିଛି ତ ଘରେ ନାହିଁ, କ'ଣ କୋଉଠି ରଖିଛୁ? କହିଲେ, ନାହିଁ ତ, ଘରେ ତ କିଛି ନାହିଁ। ଖଟ ତଳ, ଆଲମିରା, ରୋଷେଇ ଘର ଚାରିଆଡ଼େ ଦେଖିଲା, ଖୁଦ ମୁଠାଟିଏ ମଧ୍ୟ ନାହିଁ, କିଛି ନାହିଁ। ମନ ବ୍ୟସ୍ତ ହେଇଗଲା। କହିଲେ, କାହିଁ ଚିନ୍ତା କରୁଛ ସ୍ୱାମୀ? କାହିଁ ଚିନ୍ତା କରୁଛ? ଅତିଥି ଦେବତାଙ୍କୁ ଘରେ ଆଣି ବସାଅ, ଯେମିତି ଯାହା କରି ତାଙ୍କୁ ଆମେ ସନ୍ତୋଷରେ ତାଙ୍କୁ ଆମେ ବିଦାୟ କରିବା। ତେଣୁ ଯିଏ ଅଛନ୍ତି ଦଲାବାଲାର ମହାପ୍ରଭୁ ଅଛନ୍ତି, ସେ ହିଁ ସବୁ ଦେବେ, ସକଳ ଦୁଃଖ ସେ ନିବାରଣ କରିବେ, ସକଳ କଥା ସିଏ ବୁଝେଇବେ। ମହାପ୍ରଭୁ ଦେବେନି ତ ଦେବ କି? ଯିଏ ପ୍ରଭୁଙ୍କ ଚରଣାରବିନ୍ଦରେ ଆଶ୍ରିତ, କଥାରେ ନୁହେଁ, ବାସ୍ତବ ଚିତ୍ତରେ, ବାସ୍ତବ ଭାବନାରେ ଯିଏ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାଗତ ହେଇଯାଏ, ସେ ପ୍ରଭୁଙ୍କୁ କହିବ, ପ୍ରଭୁ, ଆପଣ ଆଣି ଦେବେ ମତେ, ମତେ ଆପଣ ଆଣିକିରି ଡାଲି, ଚାଉଳ, ଭାତ, ତେଲ, ଲୁଣ ସବୁ ଦେବେ ଆଣିକିରି। ଦେବେନି ଆପଣ ଦେବେନି, ଦବ କି? ସେହିପରି ରଘୁ ଅରକ୍ଷିତର ସ୍ତ୍ରୀ କହୁଛନ୍ତି, ଆବେ ତମେ କାହିଁ ଚିନ୍ତା କରୁଛ? ମହାପ୍ରଭୁ ନିଜେ ହରି, ସିଏ ନିଜେ ଆଣି ସବୁ କଥା କରିବେ, ତମେ ଚିନ୍ତା କରନି, ବସା ବୋଲି କହିଲେ। କହିଲା, ଶୁଣ, ଯଦି ଘରେ କିଛି ନାହିଁ, ମହାଜନ ପାଖକୁ ଯା, ମୋ ପାଖରେ ଖଣ୍ଡେ କାଚ ବାଚ, ବାହୁଟି ବାହୁଟି, କାନ ଫୁଲ, ନାକ ଫୁଲ, କ'ଣ ଗହଣା ପତ୍ର ଅଛି, ତାକୁ ବନ୍ଧା ଥୋଇଦେବ। ଜିନିଷ ଆଣିକି ଆଗ ଅତିଥି ଚର୍ଚ୍ଚା କରି ତମେ ଛାଡ଼, ଅତିଥିମାନଙ୍କୁ ଆଉ ତମେ ସେମିତି ବସାଅନି। ଏ କଥା ଯେତେବେଳେ ଶୁଣିଲା, ସ୍ୱାମୀର ମନ, ରଘୁ ଅରକ୍ଷିତଙ୍କ ମନ ଭାରି ଖୁସି ହେଇଗଲା। କହିଲା, ଆଲୋ ସୁନ୍ଦରୀ, ତୋର ମନ ଭିତରେ ଏତିକି ଭାବ ମୁଁ ଜାଣିନଥିଲି। ତାକୁ ପାଖରେ ବସାଇ କେତେ ଆଦରର କଥା କହି କହିଲା, ହଉ ହଉ, କେମିତି ତାଙ୍କର ଆଗ ସାଧୁ ସନ୍ତଙ୍କୁ ଛାଡ଼ିବା।
ଏବେ ତୁ ଶୁଣ ମୋ ଉତ୍ତର, ହୃଦୟ ମଧ୍ୟରେ ବିଚାର, ନେଲେ ମୁଁ ଏତେ ଅଳଙ୍କାର, ଲୋକେ ଦେଖିଲେ ଅସୁନ୍ଦର। ବୋଲିବେ ରଘୁ ଅରକ୍ଷିତ, କାହୁଁ ଆଣିଲା ଏତେ ଚିତ, ଭିକ୍ଷା ମାଗିବା ଭେକ ହେଇ, କାହୁଁ କା କାହୁଁ ବା ଆଣିଲା ଚୋରାହି। ଏମନ୍ତ ବୋଲେ ମନେ ମନେ କରିବେ ସିନା ଅନୁମାନେ। ଏବେ ତୁ ଅଳଙ୍କାର ଘେନି ବହନ ଯାଅରେ ତରୁଣୀ, ସାଧୁର ଘରେ ବନ୍ଧା ନେହି 50 ମୁଦ୍ରାଣ ତୁହି। 8 ଦିନକୁ କଣ୍ଟ କର ମିଶାଇ ମୂଳ କଳନ୍ତର, ସୁଝିଣ ଦେବା ମୂଳ ତାର ଆଣିବା ଆମ୍ଭ ଅଳଙ୍କାର।
କହିଲା, ଆଲୋ ମା, ଶୁଣୁ, ଗୋଟେ କଥା କହୁଛି। ଏ ଅଳଙ୍କାର ତୁ ମତେ ଦଉଛୁ ଯେ ମୁଁ ତାକୁ ନେଇକିରି ଯିବି, ଲୋକ କ'ଣ କହିବେ? କହିଲା, ଆରେ ହେ, ଏଇଟା ଠକଟରେ, ଏଇଟା କ'ଣ ଭିକ ମାଗିକିରି ଖାଉଛି? କ'ଣ 20 ଭରି ସୁନା, 10 ଭରି ସୁନା ବାହାର କଲାଣି, କଙ୍କଣ ବାହାର କଲାଣି, ଜିଗିରି ନାନ ବାହାର କଲାଣି, ଖାସୁମାଳ ବାହାର କଲାଣି, ନାକ ଫୁଲ, କାନ ଫୁଲ, ବାହୁଟି କେତେ ବାହାର କଲାଣି। କଲା, ଦେଖେ, ମୁଁ ଏଗୁଡ଼ାକ ନେଇକିରି ଗଲେ ଲୋକ କହିବେ ଏଇଟା ଭିକ୍ଷା ମାଗୁଛି ଏବଂ ଏପଟେ ଆସିକିରି ସୁନା ଧରିକିରି ଆଇଲାଣି, କୋଉଠି ଚୋରି ଚାରି କରି ନେଇ ଆସିଛି। ମନରେ ଲୋକଙ୍କର ଅନେକ ପ୍ରକାର କଥା ଆସିବ। ତେଣୁ ତୁ ଗୋଟେ କାମ କରେ, ତୁ ଏ ଅଳଙ୍କାର ତକ ଧରିକିରି ମହାଜନ ଘରକୁ ଯା, ମହାଜନ ଘରୁ ଟଙ୍କା 50ଟା ମାଗିକିରି ତାକୁ ବନ୍ଧା ଥୋଇବୁ, ଟଙ୍କା 50ଟି ନେଇକିରି ଆସିବୁ। 8 ଦିନ ତାକୁ ଆମେ କହିବା, 8 ଦିନ ଭିତରେ ଆମେ କଳନ୍ତର ରଖିଲୁ, 8 ଦିନ ଭିତରେ ଆମେ ପଇସା ସୁଝିଦେବା। ଏମନ୍ତ ପ୍ରକାର ପ୍ରସ୍ତାବ ଦେଇ ରଘୁ ଅରକ୍ଷିତ ନିଜ ସ୍ତ୍ରୀଙ୍କୁ ପଠଉଛନ୍ତି। ସ୍ତ୍ରୀ ତାଙ୍କର ସେ ଅଳଙ୍କାର ନେଇକିରି କ'ଣ କରୁଛନ୍ତି, କିପରି ଭାବରେ ଯାଉଛନ୍ତି ମହାଜନ ପାଖକୁ, ମହାଜନ ତାଙ୍କୁ କ'ଣ କରୁଛି, ସେ କଥା ଆମେ ପରବର୍ତ୍ତୀ ସମୟରେ ଶ୍ରବଣ କରିବା, ଅଧ୍ୟାୟରେ ଶ୍ରବଣ କରିବା। ଆସନ୍ତୁ ଯିବା, କାଳିଆ ସାଆନ୍ତ କିପରି ଲୀଳା କରୁଛନ୍ତି ରଘୁ ଅରକ୍ଷିତଙ୍କର ଧର୍ମପତ୍ନୀଙ୍କର ସହିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।